ଗୋପାଳ, ରାଜନୀତି ବିଜ୍ଞାନର ଜନକ କିଏ କୁହ?
ସାର୍, ରାଜନୀତି ବିଜ୍ଞାନର ଜନକ ହେଉଛି ଆରିଷ୍ଟଟଲ, ଯିଏକି ଗ୍ରୀକ୍ ଦେଶର ଦାର୍ଶନିକ ଅଟନ୍ତି।
ରାଜନୀତି ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ?
ସାର୍, ରାଜନୀତି ଶବ୍ଦକୁ ପ୍ରଥମେ ଆରିଷ୍ଟଟଲ ହିଁ ବ୍ୟବହାର କରିଥିଲେ।
ରାଜନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି?
ରାଜନୀତି ଶବ୍ଦଟି ସାର୍, ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି ସାର୍।
ଗ୍ରୀକ୍ ଶବ୍ଦ ପୋଲିସର ଅର୍ଥ କ'ଣ ଗୋପାଳ?
ଗ୍ରୀକ୍ ଶବ୍ଦ ପୋଲିସର ଅର୍ଥ ହେଉଛି ସାର୍, ନଗର ରାଷ୍ଟ୍ର ବା ନଗର ରାଜ୍ୟ।
କିଏ କହିଥିଲେ ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ?
ସାର୍, ଆରିଷ୍ଟଟଲ କହିଥିଲେ ରାଜନୀତି ବିଜ୍ଞାନକୁ ସାମାଜିକ ବିଜ୍ଞାନ ବୋଲି କୁହାଯାଏ।
ଦୁଇଟି ନଗର ରାଷ୍ଟ୍ରର ଉଦାହରଣ ଦିଅ।
ସାର୍, ଏଥେନ୍ସ ଓ ସ୍ପାର୍ଟା ଦୁଇଟି କ୍ଷୁଦ୍ର କ୍ଷୁଦ୍ର ନଗର ରାଷ୍ଟ୍ର।
ସାର୍, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ ହେଉଛି ପ୍ଲାଟୋ।
କହିଲୁ ସୁରେଶ, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ?
ସାର୍, ପ୍ଲାଟୋ ଦ ରିପବ୍ଲିକ ପୁସ୍ତକ ରଚନା କରିଛନ୍ତି ସାର୍।
ରୋମର ଅଧିବାସୀମାନେ ପୋଲିସ ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦକୁ ବ୍ୟବହାର କରୁଥିଲେ?
ସାର୍, ରୋମର ଅଧିବାସୀମାନେ ପୋଲିସ ଶବ୍ଦ ପରିବର୍ତ୍ତେ ସିଭିଟାସ୍ ଶବ୍ଦକୁ ବ୍ୟବହାର କରୁଥିଲେ ସାର୍।
ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ?
ରାଜନୀତିକୁ ଧର୍ମଠାରୁ ନିକୋଲୋ ମାକିଆଭେଲି ଅଲଗା କରିଥିଲେ।
ଏବେ କହ, ସମାଜ ବିନା ଯେ ବଞ୍ଚିପାରେ ସେ ହୁଏତ ଈଶ୍ୱର ହେଇଥିବେ, ନଚେତ୍ ପଶୁ ହେଇଥିବେ, ଏଇ କଥାଟି କିଏ କହିଥିଲେ?
ସାର୍, ଆରିଷ୍ଟଟଲ କହିଥିଲେ ସାର୍।